ନମସ୍କାର, ମୁଁ ଆଜି ଲାଉରେ ଚକୁଳି ପିଠା କରିକି ଆପଣମାନଙ୍କୁ ଦେଖେଇବି। ଲାଉରେ ତ ବିଭିନ୍ନ ପ୍ରକାରର ପିଠା କରାଯାଏ, ଏମିତିକି ଲାଉ କ୍ଷୀରି ମଧ୍ୟ କରାଯାଏ। ଆଉ ଚକୁଳି ପିଠା ଓଡ଼ିଆ ଘରେ ନିହାତି ହୁଏ, ସେ ଯେକୌଣସି ପର୍ବପର୍ବାଣୀ ହେଉ, ଘରକୁ ଅତିଥି ଆସନ୍ତୁ କିମ୍ବା ନୀତିଦିନିଆ ଜଳଖିଆରେ ହେଉ। ଓଡ଼ିଆ ଘରେ ଯେ କେବଳ ବିରି ଚାଉଳରେ ଚକୁଳି ହୁଏ ସେମିତି କିଛି ନୁହଁ, ବିଭିନ୍ନ ପ୍ରକାରର ଚକୁଳିମାନ ତିଆରି କରାଯାଏ। ଲାଉ ଚକୁଳି କରିବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। କିଛି ଲୋକ ଲାଉ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଯଦି ଆମେ ଏମିତି କରିକି ଦେବା ସେମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଲାଉରୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ୟା ପରେ ଗୋଟେ ପ୍ରେସର କୁକରରେ ଅଳ୍ପ ପାଣି ଦେଇକି ଆମେ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ସିଝେଇ ଦେବା। ଦେଖନ୍ତୁ, ଲାଉ ଚକୁଳି ପାଇଁ ମାତ୍ର ଏଇ ଦୁଇଟି ଜିନିଷ ହିଁ ଦରକାର। ସିଝେଇକି ରଖିଥିବା ଲାଉରୁ ଗୋଟେ କପ୍ ମୁଁ ଏଇଠି ନେଇଛି। ଏଇଠି ମୁଁ 2 କପ୍ ଚାଉଳକୁ ଭଲ ଭାବରେ ଧୋଇକି ରାତି ଯାକ ବତୁରେଇ ଦେଇଥିଲି। ବର୍ତ୍ତମାନ ସିଝେଇକି ନେଇଥିବା ଲାଉ ଏବଂ ବତୁରା ହେଇଥିବା ଚାଉଳକୁ ଏକାଠି ବାଟି ନେବା। ବାଟିଥିବା ପିଠଉକୁ ଅଧା ଘଣ୍ଟା ରଖିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ଚକୁଳି କରିବା ପାଇଁ ମୁଁ ଗୋଟେ ତାୱାଟେ ଗରମ କରିନେଲି। ତାୱାକୁ ଗୋଟେ ବାଇଗଣ ଡେମ୍ଫରେ ଟିକେ ତେଲ ଦେଇକି ଘଷି ନେବା ବା ଯେକୌଣସି କନାରେ ମଧ୍ୟ ଘଷି ନେଲେ ହେବ। ମୁଁ ଏଇଠି ତେଲ ବ୍ୟବହାର କରିନି। ତାପରେ ଯେମିତି ଆମେ ଚକୁଳି କରୁ ସେମିତି କରିନେବା। ପିଠାର ଗୋଟେ ପଟ ହେଇଗଲା ପରେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ପିଠାର ଦୁଇ ପାଖ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ବାକି ରହିଥିବା ପିଠଉରେ ବର୍ତ୍ତମାନ ଚକୁଳି ଗୁଡ଼ିକ କରିନେବା। ଏବେ ଆମର ଲାଉ ଚକୁଳି ହେଇଗଲା।